ଅଙ୍ଗାର ଗାଁରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସୁପରଭାଇଜର ବିଶ୍ୱନାଥ ବେହେରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ସୁବିଧା ଏବଂ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ଯୋଗଦେଇ ଏହି କାର୍ଯ୍ୟକ୍ରମର ସୁବିଧା ନେବା ପାଇଁ ଜନସାଧାରଣଙ୍କୁ କହିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଷଣ୍ଢମୂଳ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ଦାସ, ସହକାରୀ ରାଜସ୍ୱ ନିରୀକ୍ଷକ ଅଭୟ କୁମାର ପ୍ରଧାନ, ଅମିନ ସନ୍ତୋଷ କୁମାର ସେଠୀ, କ୍ଲର୍କ ସନ୍ତୋଷ କୁମାର ବେହେରା, ଶେଷ ରଞ୍ଜନ ମିଶ୍ର, ପ୍ରକାଶ ଚନ୍ଦ୍ର ରାଉଳ, ଚିନ୍ମୟ କୁମାର ବେହେରା, ସଞ୍ଜୟ କୁମାର ସେଠୀ, ରବୀନ୍ଦ୍ର କୁମାର ବେହେରା, ରୂପଙ୍ଗ ବେହେରା, ରେକର୍ଡ ରକ୍ଷକ ଅନିତା କୁମାର ନାୟକ, ଜଗନ୍ନାଥ ପଟ୍ଟନାୟକ, ବିଓ କେଦାରନାଥ ମହାନ୍ତି, ଅଙ୍ଗାରଗାଁ ପଞ୍ଚାୟତ ପିଇଓ ସୁଦୂର ବେହେରା, ଜିଆର୍ଏସ୍ କମଳକାନ୍ତି ମୁଦୁଲି, ପିଅନ କୃଷ୍ଣଚନ୍ଦ୍ର ଡାକୁଆ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଉଦ୍ଘାଟିତ। ଓଡ଼ିଶା ମୋ ପରିବାର ଅନୁକୂଳରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜେଏନ୍ କଲେଜ କୁଆଁପାଳରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଯୋଗୁଁ ରକ୍ତଦାନ ଭଳି ଏକ ମହତ ଅଭିଯାନରେ ଗ୍ରାମାଞ୍ଚଳର ଯୁବକ ଓ ମହିଳାମାନଙ୍କୁ ଯୋଡ଼ିବାର ପ୍ରୟାସ ସଫଳ ହୋଇପାରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଜୀବନବିନ୍ଦୁ କୋର୍ଡିନେଟର ରଞ୍ଜନ ବିଶ୍ୱାଳ, ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁ, ଜିଲ୍ଲା ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରୁ ଶତାଧିକ ରକ୍ତଦାତା ଏହି ଅଭିଯାନରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଏସ୍ସିବି ବ୍ଲଡ ବ୍ୟାଙ୍କରୁ ଡାକ୍ତର ମଞ୍ଜୁ ଜୈନଙ୍କ ନେତୃତ୍ୱରେ 9 ଜଣିଆ ମେଡିକାଲ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଆଜି ଏହି ଶିବିରରେ 250ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ସୂଚନା ଥାଉ କି ଉମରକୋଟ ବିଧାୟକ ଅନେକ ଥର ଜିଲ୍ଲା ସରକାର ଓ ଜିଲ୍ଲା ପ୍ରଶାସନକୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରାଇଛନ୍ତି ଓ ସବୁବେଳେ ତାଙ୍କୁ ସାନ୍ତ୍ୱନା ଦିଆଯାଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଇନାହିଁ। ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ମାନ୍ୟତା ଦିଆଯାଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନାହିଁ। ଏଠାରେ 7 ଜଣ ଡାକ୍ତର ଥିବାବେଳେ 3 ଜଣ ଡାକ୍ତର ଛୁଟିରେ ଓ 4 ଜଣ ଡାକ୍ତର ଅଛନ୍ତି ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ। ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତ ଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟି ଦେଇ ଅନେକ ଥର ଦାବିପତ୍ର ଦେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ ତାହାର ପ୍ରତିବାଦ କରି ଅନେକ ଭାଜପା କର୍ମୀ ଓ ନିଜେ ଉମରକୋଟ ବିଧାୟକ ଓ ଲୋଇସିଂହା ବିଧାୟକ ଡାକ୍ତର ମୁକେଶ ମହାଲିଙ୍ଗ ଧାରଣାରେ ବସିଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟସେବାକୁ ନେଇ ଅନେକ ଅସୁବିଧା ଅଛି, ସେଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହିଭଳି ଧାରଣାରେ ବସି ପ୍ରତିବାଦ କରିବୁ ବୋଲି କହିଛନ୍ତି। ଏହି ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶୋଭାରାଣୀ ମିଶ୍ର ଓ ଉମରକୋଟ ଡାକ୍ତରଙ୍କ ସହ ଗୋଟିଏ ଟିମ୍ ଧାରଣା ସ୍ଥଳକୁ ଆସି ବିଧାୟକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ବିଧାୟକ କହିଛନ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତୀକ ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛିଲିପାମାଲ ଗ୍ରାମରେ ଡିଆରଡିଏ ଏବଂ ଓଏଲ୍ଏମ୍ ସହାୟତାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନ କଳାହାଣ୍ଡି ଦ୍ୱାରା ଛତୁ ଚାଷ ଉପରେ 10 ଦିନ ଧରି ତାଲିମ ଶିବିର ସମାପନ ଓ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୋକସରା ଶ୍ରୀ ନାରାୟଣ ଭୋଇ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନ ନିର୍ଦ୍ଦେଶକ ଶ୍ରୀ ଛବିଳ ଭୋଇ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ମାନବାଧିକାର ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ମିଡିଆ ଅଫିସର ଶ୍ରୀ କିଷାନ କୁମାର ପଟ୍ଟନାୟକ ଉପସ୍ଥିତ ଥିବାବେଳେ ଉକ୍ତ ତାଲିମରେ ଦିଆଯାଇଥିବା ବିଷୟବସ୍ତୁକୁ ନେଇ ମୂଲ୍ୟାଙ୍କନ କରିବା ନିମନ୍ତେ ଭୁବନେଶ୍ୱରରୁ ଶ୍ରୀ ପ୍ରସନ୍ନ ନାୟକ ଯୋଗ ଦେଇଥିଲେ।
ପରିଚୟ ଦେବେ ଆଉ ଆଜି ଯେଉଁ ପ୍ରକାର ପ୍ରୋଗ୍ରାମ କରାଯାଇଛି, ତାର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ଏବଂ ଏବେ କେଉଁ କେଉଁ ସଂସ୍ଥା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସାର୍?
Chhabila Bhoi, Director, State Bank, RSETI, Beheraguda, Bhawanipatna. ଆଜି ଏଇ ଛିଲ୍ପାମାଲକୁ ଆସିକିରି ଆମେ ଛତୁ ଚାଷ ପ୍ରଶିକ୍ଷଣ ମାନେ ଦେଇଛୁ। 20 ଜଣଙ୍କୁ ନେଇକିରି ତାଙ୍କୁ ଟ୍ରେନର, ଛତୁ ଚାଷର ଟ୍ରେନର ଡକେଇ ଏଇଠି ଆମେ 10 ଦିନ ଯାଏ ଟ୍ରେନିଂ ଆମେ ଦିଆଯାଇଛି।
ସେଇଥିରେ କେଉଁ କେଉଁ ସଂସ୍ଥା ଅଛନ୍ତି?
କେଉଁ କେଉଁ ସଂସ୍ଥା ମାନେ ଆମର ଯିଏ ଜଡ଼ିତ ବୋଲେ ଆମର Government of India, Ministry of Rural Development, Odisha ସରକାର, OLM, ORMAS, DRDA, collector ଆଉ ଷ୍ଟେଟ୍ ବ୍ୟାଙ୍କ, ଏଇ ସଂସ୍ଥା ମାଧ୍ୟମରେ ଏଇଟାକୁ ଦିଆଯାଉଛି ପ୍ରଶିକ୍ଷଣ।
ଏଥିପାଇଁ ମାନେ ଯେଉଁ ପିଲାମାନେ କେତେ ଖୁସି ଅଛନ୍ତି?
ତ ଆମେ ଆଶା କରୁଛୁ ସେ ପିଲାମାନେ ସମସ୍ତେ ଟ୍ରେନିଂ ନେଇ ସାରିଲା ପରେ ତାଙ୍କର ଗୋଟେ ନୂତନ ମାନେ ଆଶା ସଞ୍ଚାର ମାନେ ଆସିଛି ତାଙ୍କ ମନରେ। ଯଦି ସେମାନେ ସଫଳ ଉଦ୍ୟୋଗୀ ହେଇପାରିବେ, ତାହେଲେ ଏ ଆମ ପରିଶ୍ରମ କରିବାର ସାର୍ଥକ ହେଲା ବୋଲି ଆମେ ଜାଣିପାରିବୁ।
ଧନ୍ୟବାଦ ସାର୍।
ରାଷ୍ଟ୍ରୀୟ ମାନବାଧିକାର ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋର କଳାହାଣ୍ଡି ମିଡ଼ିଆ ଅଫିସର। ମୋତେ ସମ୍ମାନିତ ଅତିଥି ଭାବରେ ନିକଟସ୍ଥ ଛିଲ୍ପାମାଲ ଗ୍ରାମରେ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପରିଚାଳିତ ଏକ ଗ୍ରାମ୍ୟ ରୋଜଗାର ସଂସ୍ଥାନ ଦ୍ୱାରା ମୋତେ ଡାକିଥିଲେ। ସେଠାରେ ମୁଁ ଯାଇଥିଲି। ସେଠାରେ ଛତୁ ଚାଷ ବିଷୟରେ 10 ଦିନ ଧରି ତାଲିମ, 20 ଜଣ ଲୋକଙ୍କୁ ନେଇକି ଏକ ତାଲିମ ପ୍ରଦାନ ଶିବିର ଆୟୋଜିତ କରିଥିଲେ। ବର୍ତ୍ତମାନ କୋଭିଡ ପାଣ୍ଡାମିକ ସିଚୁଏସନ ପାଇଁ ଲୋକେ ରୋଜଗାର ହରାଇ ବସିଛନ୍ତି। ସେ ଏଇଭଳି ସମୟରେ ସେମାନେ ଗୋଟେ ମାନେ ରୋଜଗାରର ପନ୍ଥା ଯୋଗାଇ ଦେବା ପାଇଁ ଏକ ତାଲିମ ଶିବିର ଆୟୋଜନ କରିଥିଲେ। ଏହା ସ୍ୱାଗତ ଯୋଗ୍ୟ ଏବଂ ଏଇଭଳି ପରିସ୍ଥିତିରେ ତାଙ୍କୁ ଏକ ରୋଜଗାର ପନ୍ଥା ମିଳୁଛି। ଏବଂ ମୁଁ ଏତିକି କହିବି ଯେ ଯୋଉ ଶିଳ୍ପାମାଲ ଗ୍ରାମବାସୀ ସମେତ ଆଉ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ଏଭଳି ଛତୁ ଚାଷ ହେଉ କିମ୍ବା ଅନ୍ୟାନ୍ୟ ରୋଜଗାର ପନ୍ଥା ପାଇଁ ନିଜକୁ ନିୟୋଜିତ କରନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ଏଭଳି ପରିସ୍ଥିତିରେ ନିଜେ ରୋଜଗାରକ୍ଷମ ହେବା ଅତ୍ୟନ୍ତ ଜରୁରୀ। ଆଉ ଏଭଳି ପରିସ୍ଥିତିରେ ଯେଉଁ କୋକସରା OLM ଆଉ DRDA ଦ୍ୱାରା ଏଭଳି ସଂସ୍ଥାକୁ ସେମାନେ ପରିଚାଳିତ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ସୁରେଶ କୁମାର ରାଉତ, ବ୍ଲକ ଲାଇବ୍ରେରୀ କୋଅର୍ଡିନେଟର, କୋକସରା ବ୍ଲକ।
ଆଜି ଏନେ କାଣା କରୁଥିଲେ ସାର୍?
ଆଜିର ଆମର ଉଦଯାପନ ଥିଲା। ଆମର ଟ୍ରେନିଂ, 10 ଦିନିଆ ଟ୍ରେନିଂ ଛତୁ ଚାଷ ଉପରେ ଥିଲା। ତେଣୁକରି ଆମେ ଏଠି ଆଜି ଟ୍ରେନିଂର ଉଦଯାପନ ଦିବସ କରିବା ପାଇଁ ଆସିଥିଲୁ।
ଆଜି କେତେ ଜଣ ପୁଅ ଝିଅମାନଙ୍କୁ ଏଇଟା ଟ୍ରେନିଂ କରିଥିଲେ ସାର୍?
ପୁଅ ଝିଅ ମିଶିକିରି ଆମର 20 ଜଣ ଟ୍ରେନିଂ ନେଉଥିଲେ।
ଏହାଦ୍ୱାରା କ'ଣ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ତା ଦ୍ୱାରା ସେମାନେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜେ କେମିତି ଇନକମ୍ କରିପାରିବେ, ନିଜର ପରିବାର କେମିତି ପ୍ରତିପୋଷଣ କରିପାରିବେ, ତାରି ଉପରେ ଆମେ ଛତୁ ଚାଷ ଉପରେ ଆମର ଟ୍ରେନିଂ ଦିଆଯାଉଥିଲା 10 ଦିନ।
ହଉ ସାର୍, ସାମାଜିକତା ଦୂରତା ମେଣ୍ଟେନାନ୍ସ କରି କରିଥିଲେ ନା କ'ଣ?
କୋଭିଡ଼ ରୁଲ୍ ଆମେ ମେଣ୍ଟେନ୍ କରିକି ଆମ ଟ୍ରେନିଂ କାର୍ଯ୍ୟକ୍ରମ କରିଥିଲୁ।
ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥିମାନଙ୍କ କର କମଳରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କିଭଳି ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରି ଲୋକେ ଉପକୃତ ହେବେ, ଏନେଇ 20 ଜଣ ଗ୍ରାମବାସୀଙ୍କୁ ବଛାଯାଇ ତାଲିମଦାତା ଶ୍ରୀ ଉମାକାନ୍ତ ମହାନ୍ତି ତାଲିମ ପ୍ରଦାନ କରିଥିବା ବେଳେ ତାଲିମ ସଂସ୍ଥାନର ପ୍ରଶିକ୍ଷକ ଶ୍ରୀ ବିବେକାନନ୍ଦ ରଥ ସଂଯୋଜନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାନ୍ଦଳ ପ୍ରଶାସନିକ ଉଦାସୀନତା ଓ ଦାୟିତ୍ୱହୀନତାର ନମୁନା ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ବସପୁର ପଞ୍ଚାୟତ ଭାଣ୍ଡିଲୋ ଗ୍ରାମରେ।
20 ବର୍ଷ ହେଲା କମ୍ୟୁନିଟି ସେଣ୍ଟର କାମ ଅଧା ପଡ଼ିଛି। ଏହାକୁ ସମ୍ପୂର୍ଣ୍ଣ କରିବାକୁ କେହି ନାଁ ଧରୁନାହାନ୍ତି। ସୂଚନା ଥାଉ କି 2000 ମସିହାରେ ଗାଁ ମୁଣ୍ଡରେ ପଞ୍ଚାୟତ ଅର୍ଥରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ କାମ ଆରମ୍ଭ ହୋଇଥିଲା।
ପ୍ରଫୁଲ୍ଲ କୁମାର ଦାସ, ଆମ ଘର ଭାଣ୍ଡିଲୋ, ଡେରାବିଶ ବ୍ଲକ, ବସପୁର ଜିପି, କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା।
କହିବେ, ଏ ଯେଉଁ ଘରଟି କେତେ ବର୍ଷ ପଡ଼ିଲାଣି, କାହିଁକି ପଡ଼ିଛି ହେଇଛି?
ଏ ଘର ହେଲାଣି 1999 ଯେଉଁ ବାତ୍ୟା ହେଇଥିଲା, ତା ପୂର୍ବରୁ ଜଷ୍ଟ ଆରମ୍ଭ ହେଇଥିଲା ଭାଗବତ ମହାନ୍ତିଙ୍କ ପିରିୟଡ଼ରେ। ସେ ସମୟରେ ଭାଗବତ MLA ଆଡ଼ରୁ 20,000 ଟଙ୍କା ଦେଇଥିଲେ। ତାପରେ ସରପଞ୍ଚ ମହୋଦୟ ଆମର ଦେଲେ 45,000 ଟଙ୍କା। ଆଉ ଅବଶିଷ୍ଟ ଆମେ ଗାଁରୁ ଏମିତି କଲେକ୍ସନ୍ କରି କରିଛୁ। ଘରେ ଖର୍ଚ୍ଚ ହେଲାଣି 80,000 ଟଙ୍କା। ଏ ବାବଦରେ ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ବହୁତ ଥର ପ୍ରେସ୍ରେ ବାହାର କରିଛୁ। କିଛି ଆମ ଗାଁରେ କୌଣସି ଘର ଫର ନାହିଁ। ଏବେ ସିନା ସ୍କୁଲ ଘରଟେ ହେଲା। ଏଇଠି ଏ ଯେଉଁ ପାର୍ଟ ଟାଇମ୍ ଦେଖୁଛନ୍ତି, ଆମେ ଜଣେ କ୍ଲାସ୍ ୱାନ୍ ଅଫିସର ଥିଲେ, ସେଠି ପାର୍ଟ ଟାଇମ୍ ପାର୍ଟ ଗୁଡ଼ା କରିଦେଇଛନ୍ତି।
ଇଆଡ଼େ ଇଆଡ଼େ ଇଆଡ଼େ।
ସେଇଟା କରିଦେଇଛନ୍ତି। ସେଇଥିରେ କିଛି ପାଠ ବି ଫାଷ୍ଟ ବି ପଢ଼େଇ ହେଲା। ଏମିତି ବସିକିରି ଗୋଟେ କିଛି ଆଲୋଚନା କରିବା, କିଛି ଡେଭଲପମେଣ୍ଟ, ଗାଁରେ ଯେକୌଣସି ଡେଭଲପମେଣ୍ଟ ହେଲେ ଗୋଟେ ଗ୍ୟାଦରିଂ ୟୁନିଟ୍ ଦରକାର, ତାପରେ ଗୋଟେ ସ୍ପେସ୍ ଦରକାର, ଯେଉଁଠି ବସିକିରି ପାଠ ପଢ଼ିପାରିବେ ପିଲାମାନେ, କିଛି ଶିଖିପାରିବେ, ଏସବୁ ଜିନିଷ। ତେଣୁ ଏସବୁ ଜିନିଷ ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏ ଘରଟାକୁ ଛାତ ପକାଇଦେବା, ଛାତ ପକାଇ ଦେଇକି ଆର ଗୋଟେ ଡେଭଲପମେଣ୍ଟ ହେବ ଯେ ଲୋକମାନେ ପାଠ ପଢ଼ିପାରିବେ, ପିଲାମାନେ ପାଠ ପଢ଼ିପାରିବେ, ସମସ୍ତେ ସୁବିଧା ସୁଯୋଗ ପାଇବେ।
ଏ ପର୍ଯ୍ୟନ୍ତ ତ ସିଏ ହେଇନାହିଁ। ଏ ସମ୍ବନ୍ଧରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଏ ହେଲେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଚିଫ୍ ମିନିଷ୍ଟର ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତ ନୋଟିସ୍ ଦିଆଯାଇଛି।
ବିଡ଼ିଓଙ୍କୁ ଜଣାଇଥିଲେ?
ବିଡ଼ିଓ ବହୁତ ଆଗରୁ ଜାଣିଛନ୍ତି, ତାଙ୍କୁ ବହୁତ ଚିଠି ଆସିଛି, କିନ୍ତୁ ସେ ଆସିନାହାନ୍ତି କି ଦେଖିନାହାନ୍ତି। ଆମେ ଏବେ ଚାହୁଁଛୁ ଏଇଟାକୁ କେମିତି କମ୍ପ୍ଲିଟ୍ କରାଯାଉ।
ଏବେ କ'ଣ ଚାହୁଁଛନ୍ତି କରିବା ପାଇଁ? ଯଦି କମ୍ପ୍ଲିଟ୍ ନ କଲେ, ସରକାର ଯଦି ଦାୟିତ୍ୱ କିଛି ନ ନେଲେ କ'ଣ କରିବେ?
ଆମେ ଯାଇକି ଆମରଣ ଅନଶନ କରିବୁ କଲେକ୍ଟର ଅଫିସରେ।
ଓକେ।
ତତ୍କାଳୀନ ବିଧାୟକ ଦେବପ୍ରକାଶ ଅଗ୍ରୱାଲଙ୍କ ହାତ ପାଣ୍ଠିରୁ 40,000 ଟଙ୍କା ବିନିଯୋଗରେ କମ୍ୟୁନିଟି ସେଣ୍ଟର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପରେ ଏହା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଛି 20 ବର୍ଷ ହେଲା। ପଞ୍ଚାୟତ ସମିତି ଓ ସରକାରଙ୍କ ପ୍ରତ୍ୟେକ ଯୋଜନାରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ପାଇଁ ଆବଶ୍ୟକ ନିୟମ ଥିଲେ ବି ଏହି ପ୍ରକଳ୍ପ ପ୍ରତି ସରକାର ଆଖି ବୁଜି ଦେବା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନ ଓ ଆମପାଣି ଥାନା ଅଧିକାରୀ ସୁଶ୍ରୀ ପୁଷ୍ପାଞ୍ଜଳି ନେଗୀଙ୍କ ଅଧ୍ୟକ୍ଷତାରେ ଆଜି ଗୋତମୁଣ୍ଡାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସ୍ଥାନୀୟ ଯୁବକମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ହୋମାଙ୍ଗିନୀ ହଂସ, ଗୋତମୁଣ୍ଡା ସରପଞ୍ଚ ଜବାହର ଗୋପାଳ, ସମାଜସେବୀ ଜିତେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ଭବାନୀପାଟଣା ରକ୍ତ ଭଣ୍ଡାରର କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିବା ବେଳେ ଆମପାଣି ଥାନା କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପୋଲିସ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।